ହାଟଡ଼ିହି ବ୍ଲକକୁ ଘେରାଉ କଲା ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଶାସନର ଅନ୍ତ ଘଟିବା ନିହାତି ଜରୁରୀ, ମନମୋହନ ସାମଲ। କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଶାସନ ବିରୋଧରେ ହାଟଡ଼ିହି ବ୍ଲକ ଘେରାଉ କରିଛି ବିଜେପି। ହାଟଡ଼ିହି ତହସିଲ କାର୍ଯ୍ୟାଳୟ ନିକଟରୁ ହଜାର ହଜାର ବିଜେପି କର୍ମୀ ଏକ ରାଲିରେ ବ୍ଲକ ପର୍ଯ୍ୟନ୍ତ ଯାଇ ସେଠାରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଓଡ଼ିଶାରେ ସରକାର କିଏ ଚଳାଉଛି ଓ କେମିତି ଚାଲୁଛି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ଓଡ଼ିଶା ରାଜ୍ୟ ସମସ୍ତ ସୀମା ଅତିକ୍ରମ କରିସାରିଛି। ଏପରିକି ଗଣତନ୍ତ୍ର ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗତ 9 ବର୍ଷରେ ରାଜ୍ୟକୁ କେନ୍ଦ୍ରର ମୋଦି ସରକାର 18.83 ଲକ୍ଷ କୋଟି ଟଙ୍କା ଦେଇଥିବା ବେଳେ ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଲୁଟ୍ ହେଉଛି। ଅଣଓଡ଼ିଆ ଅଫିସର, ଠିକାଦାର, ବ୍ୟବସାୟୀ ମଧୁଚନ୍ଦ୍ରିକାରେ ରାଜ୍ୟର ବିକାଶକୁ ଲୁଣ୍ଠନ କରାଯାଉଛି। 50% ପିସି କମିଶନ ଟଙ୍କାରେ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକମାନେ ମାଲାମାଲ ହେଉଛନ୍ତି, କିନ୍ତୁ ସାଧାରଣ ଲୋକଟି ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଚିଟ୍ଫଣ୍ଡ ମହା ଦୁର୍ନୀତିର ଶିକାର ହୋଇ ଆଜି ଲକ୍ଷ ଲକ୍ଷ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତ କରି 40 ଲକ୍ଷ ଗରିବ ଲୋକଙ୍କ ଝାଳବୁହା ଟଙ୍କାକୁ ଚିଟ୍ଫଣ୍ଡ ଜରିଆରେ ଲୁଟ୍ କରାଗଲା। ରାଜ୍ୟ ସରକାରଙ୍କ ଆବେଦନଠାରୁ ଅଧିକ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ପକ୍କା ଘର ଯୋଗାଇ ଦେବା ସତ୍ତ୍ୱେ ଆଜି ବି ଲକ୍ଷ ଲକ୍ଷ ପରିବାର ମୁଣ୍ଡ ଉପରେ ଛାତ ନାହିଁ। ଖଣି ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବେ ଥିବା ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ କଲ୍ୟାଣ ପାଣ୍ଠି ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ଗନ୍ତାଘର ସାଜିଛି। ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାଧାରଣ ଓଡ଼ିଆ ଲୋକମାନେ ଆଜି ଅଣନିଶ୍ୱାସୀ। ପଞ୍ଚାୟତ ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ସବୁଠି ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପିଛି। ଏହାର ଅନ୍ତ ଘଟିବା ନିହାତି ଆବଶ୍ୟକ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି।
କିଏ ଆସୁ ଯାଉ, ପଲିଟିକ୍ସରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। କାହାକୁ ସେଥିରେ ବ୍ୟକ୍ତି କଥା ନାହିଁ, ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛୁ ଆମେ। ଆଦର୍ଶଗତ ଭାବରେ ଆମେ ଲଢ଼ୁଛୁ। କେଉଁ ବ୍ୟକ୍ତି ବିଷୟରେ ଆମେ ଚିନ୍ତିତ ନୁହେଁ। ବ୍ୟବସ୍ଥା, ପଇସା, ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଚଢ଼ିପାରିବେ, ମନ୍ତ୍ରୀମାନେ ହେଲିକପ୍ଟର ବୁଲିପାରିବେ, ବିଧାୟକମାନେ ହେଲିକପ୍ଟର ବୁଲିପାରିବେ ଏବଂ କୌଣସି କର୍ମଚାରୀ ଇଣ୍ଡିପେଣ୍ଡେଣ୍ଟଲି ହେଲିକପ୍ଟର ବ୍ୟବହାର କରିପାରିବେ, ଏ ବ୍ୟବସ୍ଥା ନଥିଲା। ଏବଂ ସମସ୍ତଙ୍କର ଅଧିକାର ଅଛି ରାଜନୀତି ବ୍ୟବସ୍ଥା। ସରକାର କିଏ ଚଲାଉଛି, ସରକାର କେମିତି ଚାଲୁଛି, ବିଜୁ ଜନତା ଦଳ ସରକାର ଅଛି କି? କେଉଁ ମନ୍ତ୍ରୀମାନଙ୍କୁ କରୋନା ପିରିୟଡ଼ରେ ତାଙ୍କ ଚିତ୍ର ଆପଣ ଟିଭିରେ ଦେଖିଲେ କେଉଁ ମନ୍ତ୍ରୀଙ୍କର? ସରକାର କେମିତି ଚାଲିବ? ରାଜସ୍ୱ ମନ୍ତ୍ରୀ, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର, ମୁଁ ବି ଥିଲି ସେ ବିଭାଗରେ। ନିଷ୍ପତ୍ତି ମନ୍ତ୍ରୀ ନିଏ। ମୁଁ ଗୋଟେ ଦିନ ଚିନ୍ତା କଲି 314 ବ୍ଲକ କରିବି, 146ଟା ନୂଆ ତହସିଲ ଖୋଲିବି, 146ଟା ନୂଆ ତହସିଲ ଖୋଲିବି। ମୁଁ କହିଲି ମୁଁ ଜଙ୍ଗଲ ଜମି ପଟ୍ଟା ଦେବି, ଦେଲି। ବସୁନ୍ଧରା ଜମି ଭୂମିହୀନ ଲୋକଙ୍କୁ ପଟ୍ଟା ଦେବି, ମୁଁ ଦେଲି। ସରକାର ନିଷ୍ପତ୍ତି କରେ, ମନ୍ତ୍ରୀ ନିଷ୍ପତ୍ତି କରେ। ମୁଁ ଯାହା ଆମେ ଚାହିଁଛୁ ସେୟା କରୁଛୁ। ପ୍ରୋକ୍ୟୁରମେଣ୍ଟ, ଧାନ କିଣିବା ଦାୟିତ୍ୱ ଆମର, ମାର୍କେଟ ଇଣ୍ଟରଭେନସନ୍ କରିବା ଦାୟିତ୍ୱ ଆମର। ନା ସେଲ୍ଫ ହେଲ୍ପ ଗ୍ରୁପ୍ ଋଣ ନେଉଛନ୍ତି, ସୁଧ ଲଗାଉଛନ୍ତି, ତାଙ୍କର ମାର୍କେଟ ଇଣ୍ଟରଭେନସନ୍ ସରକାର ତିଆରି କରିବେ। ଯେଉଁଠି ଭଉଣୀମାନେ ଭ୍ୟାଲୁ ଏଡ଼ିସନ୍, ପଇସା ଅଧିକ ଉପାର୍ଜନ, 50% ଲାଭ ପାଇବେ ସେମାନେ, 30% ଲାଭ କରିବେ, 70% ଲାଭ କରିବେ। ଆଜି ସରକାର ଯେତିକି 18,83,000 କୋଟି ମୋଦି ସରକାର ଦେଲେ 9 ବର୍ଷ ଭିତରେ, କଂଗ୍ରେସ ତ 10 ବର୍ଷରେ 2 ଲକ୍ଷ କୋଟି ଦେଇଥିଲେ, ଇଏ ତ ବର୍ଷକୁ 2 ଲକ୍ଷ କୋଟି ଦେଉଥିଲେ। ସେ ପଇସାର ହିସାବ ଦେବାକୁ ପଡ଼ିବ ଆମର ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାରକୁ। ସିଏ ପ୍ରତିବର୍ଷ 2 ଲକ୍ଷ କୋଟିରୁ 1 ଲକ୍ଷ କୋଟି ଯେଉଁ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଉଛି, ତାର ହିସାବ ଦେବେ। 18 ଲକ୍ଷ କୋଟି ଟଙ୍କା ସେ କେଉଁ ବାବଦରେ ଖର୍ଚ୍ଚ କଲେ? ଜଳସେଚନ ଖର୍ଚ୍ଚ କଲେ, ଅନ୍ୟ କେଉଁଠି ଖର୍ଚ୍ଚ କଲେ, ସେ ପର୍ଯ୍ୟଟନ ଶିଳ୍ପରେ ଖର୍ଚ୍ଚ କଲେ, ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କଲେ ଏବଂ ଭ୍ୟାଲୁ ଏଡ଼ିସନରେ ଖର୍ଚ୍ଚ କଲେ, ଖଣି ଖାଦାନ ପାଇଁ ଶିଳ୍ପ ତିଆରି କରିବା ପାଇଁ ଖର୍ଚ୍ଚ କଲେ, କ'ଣ ଖର୍ଚ୍ଚ କଲେ? ମେଡ଼ିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାର ମାଗୁଛି, ମେଡ଼ିକାଲ କଲେଜ ପାଇଁ ଲେଖିକି ଦେବାର କଞ୍ଜୁସି କ'ଣ ଅଛି? ଟଙ୍କା କେନ୍ଦ୍ର ସରକାର ଦେଉଛି। ଶିକ୍ଷକ ନିଯୁକ୍ତି ଟଙ୍କା କେନ୍ଦ୍ର ସରକାର ଦେଉଛି। ଶିକ୍ଷକ ନିଯୁକ୍ତି କରିବାରେ ଶିକ୍ଷକ ପଦବୀ ଖାଲି କ'ଣ ପାଇଁ ପଡ଼ିବ? ଡାକ୍ତର ପଦବୀ ଖାଲି କାହିଁ ପଡ଼ିବ? ଆୟୁଷ, ଆୟୁର୍ବେଦିକ ଡକ୍ଟର, ହୋମିଓପାଥି ଡକ୍ଟରଙ୍କୁ ନିଯୁକ୍ତି ଦେବାର କ'ଣ ଅସୁବିଧା ଅଛି? ଆଜି ଦରମା ଦିଆହେଉନି ଆୟୁଷ ଡକ୍ଟରମାନଙ୍କୁ, ଯେତିକି ଲୋକ ରଖିଛନ୍ତି 15 ବର୍ଷ ନିଯୁକ୍ତି ହେଇନି ଆୟୁଷ ଡକ୍ଟର, ଆୟୁର୍ବେଦିକ, ହୋମିଓପାଥି ଡକ୍ଟରଙ୍କ। ଏବଂ ଦୁର୍ନୀତି, ଚିଟ୍ଫଣ୍ଡ ଟଙ୍କା ଗୋଟିଏ ଅର୍ଡ଼ିନାନ୍ସରେ ହେବ। ଚିଟ୍ଫଣ୍ଡ ଟଙ୍କା 40 ଲକ୍ଷ ଲୋକଙ୍କର ଚିଟ୍ଫଣ୍ଡ ଟଙ୍କାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏଇ ଯେଉଁ ଦୁର୍ନୀତି ପରସେଣ୍ଟେଜ ପିସି ଚାଲିଛି 50%, ଇଏ ପରସେଣ୍ଟେଜ ଲିଗାଲାଇଜ୍ ସରକାର କରିଛନ୍ତି, କିଏ କରିଛନ୍ତି, ଉତ୍ତର ଦେବାକୁ ପଡ଼ିବ। ରାସ୍ତାଘାଟ।
ବିକାଶ କ'ଣ ପାଇଁ ହେଇପାରିଲାନି, ତା ଉତ୍ତର ଦେବାକୁ ପଡ଼ିବ। ଜଳସେଚନ ବ୍ୟବସ୍ଥା କାହିଁକି ଦେଲେ ହେଲାନି, ବିଜୁ ଜନତା ଦଳ ସରକାର ଉତ୍ତର ଦେବାକୁ ପଡ଼ିବ।
କେନ୍ଦୁଝର ଜିଲ୍ଲାର ଯେଉଁ ଖଣିଜ ପାଣ୍ଠିଟାକୁ ବାରମ୍ବାର ଲୁଟ୍।
ମୟୂରଭଞ୍ଜଠୁ ଆରମ୍ଭ କରି ସୁନ୍ଦରଗଡ଼ ଏବଂ ଆମ ଝାରସୁଗୁଡ଼ା ପର୍ଯ୍ୟନ୍ତ, ସୁନ୍ଦରଗଡ଼ର ତ ଜଣେ କଲେକ୍ଟର 2 ବର୍ଷ ହେଲା ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। ଏଠି କେଉଁଝର କଲେକ୍ଟର ଲୋକଙ୍କର ସେବା ପାଇଁ ଏ ଖର୍ଚ୍ଚ ହେବ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସେବା ଖର୍ଚ୍ଚ ହେବ, ୟାର ଗାଇଡ଼ଲାଇନ୍ ପ୍ରଧାନମନ୍ତ୍ରୀ ତିଆରି କରିଛନ୍ତି। କିନ୍ତୁ ଇଏ ସେ ଏଥିରେ ଖର୍ଚ୍ଚ ନ କରି ଯେଉଁଥିରେ ଅପବ୍ୟୟ କରୁଛନ୍ତି ତାର ତଦନ୍ତ ହେବା ଦରକାର, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାରା ରାଜ୍ୟରେ ଦୁର୍ନୀତି ବର୍ତ୍ତମାନ ସରକାରଙ୍କର ନୀତି ପାଲଟିଛି। ସବୁଥିରେ ଦୁର୍ନୀତି। ଗରିବ ଲୋକମାନଙ୍କର ଅଧିକାରକୁ ହତ୍ୟା କରାଯାଉଛି। ଗରିବ ଲୋକମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆବାସର କଥା କହନ୍ତୁ, NRGS କାମର କଥା କହନ୍ତୁ, ପାଇଖାନାର କଥା କହନ୍ତୁ, ଯେକୌଣସି ଗୋଟେ ଯୋଜନାର କଥା କହନ୍ତୁ, ପ୍ରତ୍ୟେକ ଯୋଜନା ଲାଞ୍ଚ ନଦେଲେ ମିଳୁନାହିଁ ସାଧାରଣ ହିତାଧିକାରୀଙ୍କୁ, ଗରିବ ହିତାଧିକାରୀଙ୍କୁ। ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ମାନନୀୟ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଜୀଙ୍କ ନେତୃତ୍ୱରେ ହାଟଡ଼ିହି ବ୍ଲକ ଘେରାଉ କରିଥିଲୁ ଏବଂ ଆଜି ଆମେ ପ୍ରଶାସନକୁ ଚେତାଇ ଦେଉଛୁ, ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଏ ନଯାଏ, ସାଧାରଣ ଲୋକଙ୍କର ଅଧିକାର ସହିତ ଖେଳାଯାଏ, ସାଧାରଣ ଲୋକଙ୍କର ହକକୁ ବାଟମାରଣା କରାଯାଏ, ଏ ଯେଉଁ ଆଜି ଘେରାଉ ଏକୁ ଆଗାମୀ ଦିନରେ ବ୍ୟାପକ କରାଯିବ ଏବଂ ଭୟଙ୍କର କରାଯିବ।
ହାଟଡ଼ିହିରୁ ଅଜିତ ନାୟକଙ୍କ